ବିଜେପି ପକ୍ଷରୁ ତ୍ରିରଙ୍ଗା ଶୋଭାଯାତ୍ରା। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ହର ଘର ତ୍ରିରଙ୍ଗା ଆଜାଦୀ କା ଅମୃତ ମହୋତ୍ସବ ଉପଲକ୍ଷେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ବିଜେପି ନେତା ଶାରଦା ପ୍ରଧାନଙ୍କ ସଂଯୋଜନାରେ ଏକ ଭବ୍ୟ ବିଶାଳ ତ୍ରିରଙ୍ଗା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରା 2 କିଲୋମିଟରରୁ ଅଧିକ ଲମ୍ବ ବିଶିଷ୍ଟ ତ୍ରିରଙ୍ଗା ପତାକାକୁ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ ବିଜେପି କର୍ମୀମାନେ ଧରି ଏକ ପଦଯାତ୍ରାରେ ନିଶ୍ଚିନ୍ତକୋଇଲି ପୌଳ ବଜାରରୁ ବାହାରି କୁଳିଆସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ସମାପ୍ତ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ହଜାର ହଜାର ସଂଖ୍ୟାରେ ଲୋକମାନେ ଦେଖିବା ପାଇଁ ରାସ୍ତାରେ ଭିଡ଼ ଜମାଇଥିଲେ। ଏହି ଶୋଭାଯାତ୍ରାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ଭୁବନେଶ୍ୱର ପ୍ରଭାରୀ ଭୁବନ ମୋହନ ଜେନା, ପୁରୀ ଜିଲ୍ଲା ପିପିଲି ସଭାପତି ଆଶ୍ରିତ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନ ପ୍ରତ୍ୟକ୍ଷ ଭାବେ ପରିଚାଳନା କରିଥିଲେ। ଏଥିସହିତ ଜିଲ୍ଲା ସଭାନେତ୍ରୀ ଯାଜ୍ଞସେନୀ ଜେନା ମଧ୍ୟ ତ୍ରିରଙ୍ଗା ଶୋଭାଯାତ୍ରାରେ ଯୋଗଦାନ କରିଥିଲେ। ଏହି ବିଶାଳ ପଦଯାତ୍ରା ଶୋଭାଯାତ୍ରାରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଞ୍ଚଳର ବହୁ ବିଜେପି କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଏତଦ୍ବ୍ୟତୀତ ପଦଯାତ୍ରା ସମୟରେ ଦେଶ ପାଇଁ ବଳିଦାନ ଦେଇଥିବା ସଂଗ୍ରାମୀମାନଙ୍କ ଉଦ୍ଦେଶ୍ୟରେ ନାରାବାଜି ଦେଉଥିବା ଦେଖିବାକୁ ମିଳିଥିଲା।
ଆଜି ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ପାଳନ ହେଉଛି। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଆଜି ଆଜାଦୀ କା ଅମୃତ ମହୋତ୍ସବ ପାଳନ ହେଉଛି। ଏଥିରେ ଆଜି ମାହାଙ୍ଗାର ହଜାର ହଜାର ଯୁବକ, ଶିଶୁ, ମହିଳା, ଜାତି, ଧର୍ମ, ବର୍ଣ୍ଣ, ଦଳଗତ ନିର୍ବିଶେଷରେ ଆଜି ଗୋଟେ ବିରାଟ 1 କିଲୋମିଟର ଉର୍ଦ୍ଧ୍ୱ ଜାତୀୟ ପତାକା ଧରି ରାଜରାସ୍ତାରେ ପଦଯାତ୍ରା କରୁଛନ୍ତି। ଆମେ ଆଜି ମାହାଙ୍ଗା ନିର୍ବାଚନ ମଣ୍ଡଳୀର 50,000 ଉର୍ଦ୍ଧ୍ୱ ଘରେ କିଭଳି ପତାକା ଲାଗିବ, ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଆଜି ଆମେ ଦେଖୁଛୁ, କି ଜାତି, କି ଧର୍ମ, କି ବର୍ଣ୍ଣ, ସବୁ ନିର୍ବିଶେଷରେ ଆଜି କଟକ ଚାନ୍ଦବାଲି ରାଜରାସ୍ତାରେ ହଜାର ହଜାର ସଂଖ୍ୟକ ଜନସାଧାରଣ ସ୍ୱାଗତ କରୁଛନ୍ତି ଏବଂ ଜାତୀୟ ପତାକା ଧରି ଏ ପଦଯାତ୍ରାରେ ସାମିଲ ହେଇଛନ୍ତି।
ଆଜି ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଆହ୍ୱାନ ଦେଇଥିଲେ ଆଜାଦୀ କା ଅମୃତ ମହୋତ୍ସବ ପାଳନ କରିବା ପାଇଁ, ଆଜି ସମଗ୍ର ଦେଶ ସେଇଭଳି ଭାବରେ ତିରଙ୍ଗାରେ ତିରଙ୍ଗାୟିତ ହୋଇଛି। ଆଜି ସମଗ୍ର ଦେଶ ଆଜି ଦେଶପ୍ରେମରେ ଉଦ୍ବୁଦ୍ଧ ହୋଇଛି। ପ୍ରଧାନମନ୍ତ୍ରୀ ଆଜି ସକାଳେ ଲାଲକିଲ୍ଲାର ଯେଉଁ ଆହ୍ୱାନ ଦେଇଛନ୍ତି, ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ତିଆରି କରିବା ପାଇଁ ସାଧାରଣ ଲୋକଙ୍କ ଭିତରେ ଏକତା, ଏକଜୁଟତା ଆସିବା ଦରକାର ଅଛି, ଦେଶପ୍ରେମରେ ଲୋକ ଉଦ୍ବୁଦ୍ଧ ହେବା ଆବଶ୍ୟକତା ଅଛି। ଆଜି ତାରି ସେଇ ସ୍ୱରରେ ସ୍ୱର ମିଳେଇକି ମାହାଙ୍ଗାରେ ସାଧାରଣ ଲୋକମାନେ ଆଜି ଯେଉଁଭଳି ଭାବରେ ତିରଙ୍ଗା ପତାକାକୁ ଧରି 1.5 କିଲୋମିଟର, 2 କିଲୋମିଟର ଲମ୍ବା ଏକ ରାଲି, ତିରଙ୍ଗା ରାଲି, ତିରଙ୍ଗା ଯାତ୍ରା ଆରମ୍ଭ କରିଛନ୍ତି, ଏହା ପ୍ରମାଣିତ କରୁଛି ଇଏ ଦେଶ ଆଜି ପୁରାପୁରି ଭାବରେ ପ୍ରଧାନମନ୍ତ୍ରୀଙ୍କର ସେଇ ସଂକଳ୍ପ, ସେଇ ପ୍ରଣ ଏବଂ ସେ ଆହ୍ୱାନକୁ ଗ୍ରହଣ କରିଛି ଏବଂ ଲୋକ ସେଥିରେ ଉଦ୍ବୁଦ୍ଧ ହେଇକି ଦେଶକୁ ତିଆରି କରିବା ପାଇଁ, ରାଷ୍ଟ୍ର ନିର୍ମାଣ କରିବା ପାଇଁ ଆଜି ଆଗକୁ ଯାଉଛନ୍ତି, ସେ କଥା ପ୍ରମାଣିତ କରୁଛି।
ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।